ବାଣିପଙ୍ଗା ବିଦ୍ୟାଳୟରେ ସରପଞ୍ଚଙ୍କୁ ଦୁର୍ବ୍ୟବହାର ଘଟଣା। ନିଜ ଦୋଷ ଲୁଚେଇବାକୁ ଯାଇ ଖେଳ ଶିକ୍ଷକ ରଚିଲେ ଖେଳ। ଲାଞ୍ଜିଗଡ଼ ବ୍ଲକ ବାଦରଲିମା ପଞ୍ଚାୟତ ସ୍ଥିତ ବାଣିପଙ୍ଗା ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ବାଦରଲିମା ପଞ୍ଚାୟତର ସରପଞ୍ଚଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଥିଲେ ସରପଞ୍ଚ କରୁଣା ମାଝୀ। ସୂଚନା ମତେ, ଆଜି ଦିନ ଦ୍ୱିପହରରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ସଦ୍ଜ୍ଞାନ ଦେବା ପରିବର୍ତ୍ତେ ସେମାନଙ୍କୁ ନିଜ ଦୋଷ ଲୁଚେଇବାକୁ ଯାଇ ସରପଞ୍ଚଙ୍କ ବିରୋଧରେ ବିଭିନ୍ନ ପ୍ରକାର ଖେଳ ରଚି ଛାତ୍ରଛାତ୍ରୀମାନଙ୍କୁ ସେ ଅସ୍ତ୍ର କରି ବାଣିପଙ୍ଗା ସରକାରୀ ଏସ୍ଏସ୍ଡି ସ୍କୁଲଠାରୁ ଲାଞ୍ଜିଗଡ଼ ଥାନା ପର୍ଯ୍ୟନ୍ତ ଚଲାଇ ଚଲାଇ ନେବା ଓ ସରପଞ୍ଚଙ୍କ ବିରୋଧରେ ବାଦରଲିମା ସରପଞ୍ଚ ହାଏ ହାଏ ସ୍ଲୋଗାନ ଦେବା ଏବେ ସାଧାରଣରେ ଏବଂ ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଲାଞ୍ଜିଗଡ଼ ବ୍ଲକର ସରପଞ୍ଚ, ସମିତି ସଭ୍ୟ ସଂଘ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ମିଳିତ ଉଦ୍ୟମରେ ଲାଞ୍ଜିଗଡ଼ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ଏହାର ଯଦି ଆଶୁ ସମାଧାନ କରାନଗଲେ ପରବର୍ତ୍ତୀ ସମୟରେ ସେହି ଶିକ୍ଷକଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସରପଞ୍ଚ ଓ ସମିତି ସଭ୍ୟ ସଂଘ ନିଷ୍ପତ୍ତି ନେଇଛନ୍ତି। ସୂଚନା ମତେ, ବାଣିପଙ୍ଗା ସ୍କୁଲ ଶିକ୍ଷକଙ୍କୁ ଶ୍ରୀ ମାଝୀ 3 ମାସ ଆଗରୁ ତାଗିଦ କଲା ପରେ ମଧ୍ୟ ସ୍କୁଲକୁ ବିଳମ୍ବରେ ଯାଉଥିଲେ। ଏହାକୁ ଆଧାର କରି ଗୁରୁବାର ଦିନ 11 ଘଣ୍ଟା ସମୟରେ ବାଣିପଙ୍ଗା ସରକାରୀ ଏସ୍ଏସ୍ଡି ବାଳିକା ସ୍କୁଲ ସମ୍ମୁଖରେ ରହି ତିନି ଶିକ୍ଷକଙ୍କ ଭିଡିଓ ଉତ୍ତୋଳନ କଲା ସମୟରେ ଖେଳ ଶିକ୍ଷକ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ତେବେ ଏଠାରେ ସଠିକ୍ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆସିବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।